ନୂଆପଡ଼ାର ରାଜନୀତିକ ମାହୋଲ ଏବେ ସରଗରମ ହୋଇଗଲାଣି। ଆଗାମୀ ନିର୍ବାଚନରେ ଏଠାରୁ ହେଭିୱେଟ୍ ନେତାମାନେ ମଇଦାନକୁ ଓହ୍ଲାଇବେ, ଯାହାକୁ ନେଇ ନୂଆପଡ଼ା ରାଜନୀତି ବେଶ୍ ଚଳଚଞ୍ଚଳ ହୋଇଯାଇଛି। ବରିଷ୍ଠ ବିଜେଡି ନେତା ରାଜେନ୍ଦ୍ର ଢୋଲକିଆ, ପିସିସି ସଭାପତି ଶରତ ପଟ୍ଟନାୟକ ଓ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ମଧ୍ୟରେ ଦମଦାର ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଉଛି। ନୂଆପଡ଼ା ବ୍ଲକ, କୋମନା ବ୍ଲକ ଓ ଖରିଆର ରୋଡକୁ ନେଇ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ନୂଆପଡ଼ାରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ଭଲ ଭୋଟ ରହିଛି। ଗତ ବିଧାନସଭା ନିର୍ବାଚନରେ ବିଜେଡି ନେତା ରାଜେନ୍ଦ୍ର ଢୋଲକିଆ 65,647 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସରୁ ଘାସିରାମ ମାଝୀ 45,317 ଖଣ୍ଡ ଭୋଟ ପାଇଥିଲେ। ତେବେ ବିଜେପି ପ୍ରାର୍ଥୀ ହୋମସିଂ ମାଝୀ ମାତ୍ର 29,400 ଖଣ୍ଡ ଭୋଟ ପାଇବାରେ ସକ୍ଷମ ହୋଇଥିଲେ। କିନ୍ତୁ ଲୋକସଭା ନିର୍ବାଚନରେ ନୂଆପଡ଼ାରୁ ବିଜେଡି 58,371 ଖଣ୍ଡ, ବିଜେପି 48,735 ଖଣ୍ଡ ଓ କଂଗ୍ରେସ 48,874 ଖଣ୍ଡ ଭୋଟ ପାଇଥିଲା। ଏଥିରୁ ତିନି ଦଳର ଶକ୍ତି ସମ୍ପର୍କରେ ଅନୁମାନ କରାଯାଇପାରେ। 2000 ମସିହାରୁ ନୂଆପଡ଼ାରେ ବସନ୍ତ ପଣ୍ଡା ଓ ରାଜେନ୍ଦ୍ର ଢୋଲକିଆଙ୍କ ଦବଦବା ଦେଖିବାକୁ ମିଳୁଛି। 2000 ଓ 2014ରେ ବସନ୍ତ ବିଧାୟକ ଥିବାବେଳେ 2004, 2009 ଓ 2019ରେ ରାଜେନ୍ଦ୍ର ବାଜିମାତ କରିଥିଲେ। ଗତ ନିର୍ବାଚନରେ ବସନ୍ତ ପଣ୍ଡା କଳାହାଣ୍ଡିର ସାଂସଦ ହୋଇଥିଲେ। କିନ୍ତୁ ଏଥର ସେ କଳାହାଣ୍ଡି ଲୋକସଭା ବଦଳରେ ନୂଆପଡ଼ାରୁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଉଭୟ ରାଜେନ୍ଦ୍ର ଓ ବସନ୍ତଙ୍କର ଟିକେଟ୍ ସମ୍ଭାବନା ଅଧିକ ରହିଛି। ତଥାପି ବିଜେଡି ଟିକେଟ୍ ରେସ୍ରେ ମନୋଜ ମିଶ୍ର ଓ ଭାନୁପ୍ରତାପ ସିଂ ମାଝୀଙ୍କ ନାମକୁ ନେଇ ଚର୍ଚ୍ଚା ହେଉଛି। ସେପଟେ ବିଜେପି ଟିକେଟ୍ ପାଇବା ପାଇଁ ହୋମସିଂ ମାଝୀ, ପ୍ରସନ୍ନ ପାଢ଼ୀ, ଯଦୁମଣି ପାଣିଗ୍ରାହୀ ଓ ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନ ପ୍ରମୁଖ ଆଶାୟୀ ଅଛନ୍ତି। ବିଜେଡି ଓ ବିଜେପି ରାଜନୀତି ଭଳି କଂଗ୍ରେସ ରାଜନୀତି ବି ସରଗରମ ହୋଇଯାଇଛି। ନୂଆପଡ଼ାରେ ଘାସିରାମ ମାଝୀ କଂଗ୍ରେସକୁ ମଜବୁତ କରିପାରିଛନ୍ତି। କଂଗ୍ରେସ ଜିତିନଥିଲେ ବି ଦଳ ଭଲ ଭୋଟ ପାଉଛି। 2009ରେ ବିଏସ୍ପିରୁ ଲଢ଼ି 70,000ରୁ ଅଧିକ ଭୋଟ ପାଇଥିଲେ ଘାସିରାମ। ଗତ ନିର୍ବାଚନରେ ସେ 45,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ସାଂଗଠନିକ ଦକ୍ଷତା କାରଣରୁ ନୂଆପଡ଼ାରୁ ସେ ପୁଣି କଂଗ୍ରେସ ଟିକେଟ୍ ପାଇବେ ବୋଲି କୁହାଯାଉଥିଲା। ହେଲେ ପିସିସି ସଭାପତି ଶରତ ପଟ୍ଟନାୟକ ନୂଆପଡ଼ାରୁ ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛନ୍ତି। ଏନେଇ ଶରତ ଘୋଷଣା କରିନଥିଲେ ବି ନୂଆପଡ଼ା ରାଜନୀତିରେ ଏଭଳି ଚର୍ଚ୍ଚା ହେଉଛି। ଯଦି ଶରତ କଂଗ୍ରେସ ଟିକେଟ୍ ପାଆନ୍ତି, ନୂଆପଡ଼ାରେ ଜମାଣିଆ ଲଢ଼ାଇ ହେବା ନିଶ୍ଚିତ। ଏଭଳି କ୍ଷେତ୍ରରେ ଘାସିରାମଙ୍କ ଉପରେ ତିନି ଦଳର ନଜର ରହିବ। ତ୍ରିମୁଖୀ ଲଢ଼େଇରୁ ତିନି ଦଳ ଫାଇଦା ଉଠାଇବାକୁ ଯୋଜନା ରଖିଛନ୍ତି। ତେବେ କିଏ ପ୍ରାର୍ଥୀ ହେବ, ତାହା ଦଶହରା ବେଳକୁ ହିଁ ସ୍ପଷ୍ଟ ହୋଇଯିବ।